ବିହାରୀ ସମ୍ପ୍ରଦାୟଙ୍କ ଛଟ ପୂଜା ୩ ଦିନ ପରେ ଆଜି ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ରହି ଆସୁଥିବା ବିହାରୀ ସମ୍ପ୍ରଦାୟଙ୍କ ଛଟି ପୂଜା ଅର୍ଥାତ୍ ସୂର୍ଯ୍ୟ ପୂଜା ଦଶହରା ଦିନଠାରୁ ୧୬ ଦିନ ପରେ ନଚେତ୍ ଦୀପାବଳି ଦିନଠାରୁ ୬ ଦିନ ପରେ କାର୍ତ୍ତିକ ମାସ ଷଷ୍ଠୀ ଦିନଠାରୁ ଛଟି ପୂଜା ଆରମ୍ଭ ହୋଇଥାଏ। ପୂଜା ଆରମ୍ଭରୁ ସ୍ୱାମୀ ସ୍ତ୍ରୀ ପ୍ରଥମ ଦିନ ଉପବାସରେ ରହି ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଅସ୍ତ ସମୟରେ ଅସ୍ତ ଅର୍ଘ୍ୟ ଦେଇ ରାତ୍ରରେ କ୍ଷୀରପାନ କରି ୨ ଦିନ ଉପବାସ କରିବା ପାଇଁ ଶପଥ ନେଇ ବ୍ରତକୁ ଆଗେଇଥାନ୍ତି। ୨ ଦିନ ନିର୍ଜଳା ଉପବାସ ରହି ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତରେ ଅର୍ଘ୍ୟ ଦେଇଥାନ୍ତି। ଆଜି ସକାଳ ସୂର୍ଯ୍ୟ ଉଦୟ ହେବା ପରେ ନଦୀକୁ ବ୍ରତ ଧରି ସସ୍ତ୍ରୀକ ଯାଇ ବ୍ରତ ଉଦଯାପନ କରି ବ୍ରାହ୍ମଣ ଭୋଜନ ଗ୍ରାମରେ ପ୍ରସାଦ ବିତରଣ କରିଥାନ୍ତି। ବ୍ରାହ୍ମଣ ଭୋଜନ ପରେ ବ୍ରତଧାରୀ ଖାଦ୍ୟ ଗ୍ରହଣ କରିଥାନ୍ତି। ଯାହାକି ଆଜି ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତର ବଡ଼ ରାମସା ଗ୍ରାମର ରାଜେଶ ସାହୁ, ଜଗନ୍ନାଥ ସାହୁ, ନାଗେଶ୍ୱର ସାହୁ, ଉମେଶ ସାହୁ ପ୍ରମୁଖଙ୍କ ପରିବାରରେ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଗଣନାଥ ଭତ୍ରାଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।